ସୁରଭି 2023ରେ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମୋ ସ୍କୁଲ ଆକ୍ଟିଭିଟିରେ। ଆଜି କ୍ରିଏଟିଭ୍ ରାଇଟିଂ ବା ସୃଜନଶୀଳ ଲିଖନର ସିନିୟର ଆଉ ସିନିୟର ସେକେଣ୍ଡାରୀ ଯେଉଁଗୁଡ଼ାକ ଟପିକ୍ ରହିଛି ଆମର ସୁସ୍ଥ ଓଡ଼ିଶା ଓ ବିକଶିତ ଓଡ଼ିଶା, ସେ ସମ୍ପର୍କରେ ଆଜି ଆମେ ଆଲୋଚନା କରିବାକୁ ଯାଉଛେ। ତ ଆର ସମୟ ଅବଧି ରହିଛି ଗୋଟେ ଘଣ୍ଟା। କ୍ଲାସ୍ ରହିଛି ଅଷ୍ଟମରୁ ଦ୍ୱାଦଶ ପର୍ଯ୍ୟନ୍ତ, କାହିଁକିନା ଦୁଇଟା ବର୍ଗର ମାନେ ଏଠି କ'ଣ କରାଯାଇଛି ନା ଗୋଟିଏ ଟପିକ୍ ଦିଆଯାଇଛି। ତ ଆସନ୍ତୁ ଦେଖିବା, ବିସ୍ତୃତ ଭାବରେ ଆମେ ଆଲୋଚନା କରିବା। 15ଟା ଟପିକ୍ରେ ମୁଁ ଆଲୋଚନା କରିଛି, ସବୁ ପଏଣ୍ଟ ୱାଇଜ୍ କରିଛି, କାହିଁକିନା ପଏଣ୍ଟ ୱାଇଜ୍ ନ କଲେ ଆମେ ଏସବୁ ଜିନିଷକୁ ଠିକ୍ ଭାବରେ ଟାଇମିଂରେ କରିପାରିବା ନାହିଁ। ତେଣୁ ସବୁଗୁଡ଼ିକ ପଏଣ୍ଟକୁ ଆମେ ତା ଦେହରେ ଯୋଡ଼ିବାକୁ ଚେଷ୍ଟା କରିବା। ତ ଆସନ୍ତୁ ଦେଖିବା। ଆଜିର ଦ୍ରୁତଗତିର ଦୁନିଆରେ ବ୍ୟକ୍ତିବିଶେଷ ଓ ସମ୍ପ୍ରଦାୟ ପାଇଁ ସ୍ୱାସ୍ଥ୍ୟ ଏକ ସର୍ବୋଚ୍ଚ ପ୍ରାଥମିକତା ପାଲଟିଛି। ସ୍ୱାସ୍ଥ୍ୟ ଓ କଲ୍ୟାଣକୁ ପ୍ରାଥମିକତା ଦେବା ଦିଗରେ ଉଲ୍ଲେଖନୀୟ ଅଗ୍ରଗତି କରିଥିବା ଏକ କ୍ଷେତ୍ର ହେଉଛି ଆମ ଓଡ଼ିଶା। ଏକ ସମୃଦ୍ଧ ସଂସ୍କୃତି ଏବଂ ଐତିହ୍ୟ ପାଇଁ ଜଣାଶୁଣା ଏକ ପୂର୍ବ ଭାରତୀୟ ରାଜ୍ୟ। ଏହି ଲେଖାରେ ଆମେ ସୁସ୍ଥ ଓଡ଼ିଶାର ଉଲ୍ଲେଖନୀୟ ଯାତ୍ରା ଓ ଏହା କିପରି କଲ୍ୟାଣର ଏକ କେନ୍ଦ୍ରରେ ପରିଣତ ହେଉଛି ଏବଂ ଅନ୍ୟ ରାଜ୍ୟମାନଙ୍କ ପାଇଁ ଏକ ଉଦାହରଣ ସୃଷ୍ଟି କରୁଛି, ସେ ବିଷୟରେ ଆମେ ଆଜିର ଏହି ଭିଡ଼ିଓରେ ଆଲୋଚନା କରିବାକୁ ଯାଉଛେ। ବିଷୟବସ୍ତୁ ମୁଁ ଆପଣଙ୍କୁ 15ଟା ପଏଣ୍ଟରେ କରିଛି ଏବଂ 15ଟା ପଏଣ୍ଟ ଆପଣଙ୍କ ଇଚ୍ଛା ଅନୁସାରେ ଆପଣ କାହାକୁ କମ୍ ବେଶୀ କରିପାରିବେ, କିନ୍ତୁ ସବୁଯାକ ପଏଣ୍ଟ ରଖିଲେ ଭଲ। ଅଳ୍ପ ଅଳ୍ପ ଲେଖନ୍ତୁ, ସବୁ ଜିନିଷକୁ ରଖନ୍ତୁ। ତ ସେସବୁ ଜିନିଷ ଆପଣ ଦେଖି ନେବେ। ମୁଁ ତାକୁ ସ୍କିପ୍ କରୁଛି। 15ଟା ପଏଣ୍ଟ, ସବୁ ପଏଣ୍ଟକୁ ମୁଁ ମଧ୍ୟ ଆଲୋଚନା କରିଛି। ତ ପ୍ରଥମ ପଏଣ୍ଟରେ ଆପଣଙ୍କର ଆସିଛି ପରିଚୟରେ, ଇଣ୍ଟ୍ରୋଡକ୍ସନ୍ ପାର୍ଟରେ ଆପଣଙ୍କ ସୁସ୍ଥ ଓଡ଼ିଶାର ଆବଶ୍ୟକତା। କାହିଁକି ସୁସ୍ଥ ଓଡ଼ିଶା ଆବଶ୍ୟକ? ଅନ୍ୟ ଭାରତୀୟ ରାଜ୍ୟ ଭଳି ଓଡ଼ିଶା ମଧ୍ୟ ଅତୀତରେ ସ୍ୱାସ୍ଥ୍ୟ ସମସ୍ୟାର ସମ୍ମୁଖୀନ ହେଉଥିଲା। ଗୁଣାତ୍ମକ ସ୍ୱାସ୍ଥ୍ୟ ସେବାର ସୀମିତ ଉପଲବ୍ଧତା, ଅପପୁଷ୍ଟି ଏବଂ ପ୍ରତିରୋଧଯୋଗ୍ୟ ରୋଗର ଅଧିକ ପ୍ରକୋପ ରାଜ୍ୟରେ ଥିବା କେତେକ ସମସ୍ୟା ଥିଲା। ତେବେ ବିଗତ କିଛି ବର୍ଷ ମଧ୍ୟରେ ଓଡ଼ିଶା ଏକ ସୁସ୍ଥ ରାଜ୍ୟ ହେବା ଲକ୍ଷ୍ୟରେ ଉଲ୍ଲେଖନୀୟ ପରିବର୍ତ୍ତନ ଆଣିଛି। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ନବୀକରଣ କେମିତି କରାଇବା ଦ୍ୱାରା କ'ଣ କରାଯାଇପାରିବ? ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମିର ନବୀକରଣରେ ଆମେ ଦେଖିବା, ସୁସ୍ଥ ଓଡ଼ିଶାର ଅନ୍ୟତମ ମୂଳଦୁଆ ହେଉଛି ସୁଦୃଢ଼ ସ୍ୱାସ୍ଥ୍ୟ ଭିତ୍ତିଭୂମି। ଅତ୍ୟାଧୁନିକ ହସ୍ପିଟାଲ, କ୍ଲିନିକ୍ ଓ ମେଡ଼ିକାଲ କଲେଜ ନିର୍ମାଣରେ ରାଜ୍ୟ ବିପୁଳ ପଇସା ବିନିଯୋଗ କରିଛି। ଏହା କେବଳ ସ୍ୱାସ୍ଥ୍ୟ ସେବା ଉପଲବ୍ଧତାରେ ଉନ୍ନତି ଆଣିନାହିଁ, ବରଂ ସ୍ୱାସ୍ଥ୍ୟ ସେବା ପେସାଦାରମାନଙ୍କ ପାଇଁ, ଯେଉଁମାନେ ଏସବୁ ରିଲେଟେଡ଼ ହେଇକି ରହିଛନ୍ତି, ସେମାନଙ୍କ ପାଇଁ ନିଯୁକ୍ତିର ସୁଯୋଗ ମଧ୍ୟ ସୃଷ୍ଟି କରିଛି। ସେ ନେକ୍ସଟ ପାର୍ଟରେ ଆମେ ଆଣିବା ପୁଷ୍ଟିକର ଜୀବନଶୈଳୀକୁ ପ୍ରୋତ୍ସାହିତ କରିବା। ପୁଷ୍ଟିକର ଜୀବନଶୈଳୀକୁ ମଧ୍ୟ ଆମେ ପ୍ରୋତ୍ସାହିତ କରିବା। କେମିତି ନା ପୁଷ୍ଟିହୀନତାର ମୁକାବିଲା କରିବା ଏବଂ ସାମଗ୍ରିକ ସୁସ୍ଥତାକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସନ୍ତୁଳିତ ଖାଦ୍ୟ ବିଷୟରେ ସଚେତନତା ସୃଷ୍ଟି କରିବା ପାଇଁ ବିଭିନ୍ନ ପଦକ୍ଷେପ ଆରମ୍ଭ କରିଛି। ଓଡ଼ିଶାବାସୀକୁ ଯେପରି ପୁଷ୍ଟିକର ଖାଦ୍ୟ ମିଳିପାରିବ, ସେଥିପାଇଁ ସ୍କୁଲ କାର୍ଯ୍ୟକ୍ରମ, ଜନସେବା ଘୋଷଣା ଓ କମ୍ୟୁନିଟି ରୋଷେଇ ଘର ସବୁ ନିର୍ମାଣ ହେଇଛି ଏବଂ ତା'ର ସେଗୁଡ଼ିକ ଭଲ ଭାବରେ ମଧ୍ୟ ଚାଲିଛି। ମହିଳାଙ୍କ ସ୍ୱାସ୍ଥ୍ୟକୁ ସଶକ୍ତ କରିବା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ସୁସ୍ଥ ସମାଜ ଗଠନ ପାଇଁ ମହିଳାମାନଙ୍କୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ସଶକ୍ତ କରିବା ଏକ ଗୁରୁତ୍ୱପୂର୍ଣ୍ଣ ଦିଗ। ଓଡ଼ିଶାରେ ମହିଳାମାନଙ୍କୁ ଶିକ୍ଷିତ ଓ ସ୍ୱାସ୍ଥ୍ୟସେବା ଯୋଗାଇବା, ମାତୃ ଓ ଶିଶୁ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବା ପାଇଁ କାର୍ଯ୍ୟକ୍ରମ କାର୍ଯ୍ୟକାରୀ କରାଯାଉଛି। ସ୍ୱାସ୍ଥ୍ୟ ପାଇଁ ଟେକ୍ନୋଲୋଜିର ଉପଯୋଗ ମଧ୍ୟ ଜରୁରୀ। ଆଜିର ଡିଜିଟାଲ ଯୁଗରେ ସ୍ୱାସ୍ଥ୍ୟ ସେବାରେ ଟେକ୍ନୋଲୋଜିର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଦୁର୍ଗମ ଅଞ୍ଚଳକୁ ସ୍ୱାସ୍ଥ୍ୟକର୍ମୀଙ୍କ ସହ ଯୋଡ଼ିବା ପାଇଁ ଟେଲିମେଡ଼ିସିନ ଏବଂ ହେଲ୍ଥ ଆପ୍କୁ ଓଡ଼ିଶା ଗ୍ରହଣ କରିଛି, ଯାହାଦ୍ୱାରା ସ୍ୱାସ୍ଥ୍ୟସେବା ସମସ୍ତଙ୍କ ପାଇଁ ଅଧିକ ଉପଲବ୍ଧ ହୋଇପାରୁଛି। ସ୍ୱାସ୍ଥ୍ୟରେ ଶିକ୍ଷାର ଭୂମିକା ମଧ୍ୟ ଗୁରୁତ୍ୱପୂର୍ଣ୍ଣ। ଶିକ୍ଷା ଓ ସ୍ୱାସ୍ଥ୍ୟ ଏକା ସାଙ୍ଗରେ ଚାଲିଥାଏ। ସ୍କୁଲ ଓ କଲେଜରେ ସ୍ୱାସ୍ଥ୍ୟ ଶିକ୍ଷାକୁ ଗୁରୁତ୍ୱ ଦେଇ ଓଡ଼ିଶା ଏପରି ଏକ ପିଢ଼ି ସୃଷ୍ଟି କରୁଛି, ଯାହା କେବଳ ଶିକ୍ଷାଗତ ଭାବେ ସୁଦୃଢ଼ ନୁହେଁ, ବରଂ ସ୍ୱାସ୍ଥ୍ୟ ପ୍ରତି ସଚେତନ ମଧ୍ୟ। ଗ୍ରାମୀଣ ଓଡ଼ିଶାରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧ ମଧ୍ୟ କରାଇଛି ଓଡ଼ିଶା ଗଭର୍ଣ୍ଣମେଣ୍ଟ। ଦୁର୍ଗମ ଗାଁରେ ସ୍ୱାସ୍ଥ୍ୟ ସେବା ପହଞ୍ଚାଇବା ପାଇଁ ଏକ ଚ୍ୟାଲେଞ୍ଜ, କିନ୍ତୁ ଓଡ଼ିଶା ଏସବୁ ଅଞ୍ଚଳରେ ସ୍ୱାସ୍ଥ୍ୟ କେନ୍ଦ୍ର ପ୍ରତିଷ୍ଠା କରି ଅବହେଳିତ ଲୋକଙ୍କୁ ଆବଶ୍ୟକ ଚିକିତ୍ସା ସେବା ଯୋଗାଇ ଦେଇ ଅଗ୍ରଗତି କରିଛି। ପାରମ୍ପରିକ ଚିକିତ୍ସା ଏବଂ ଆୟୁର୍ବେଦ। ଆଧୁନିକ ଚିକିତ୍ସା ବ୍ୟତୀତ ଓଡ଼ିଶା ଆୟୁର୍ବେଦ ଭଳି ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ମଧ୍ୟ ସଂରକ୍ଷିତ ଏବଂ ପ୍ରୋତ୍ସାହିତ କରିଛି। ସ୍ୱାସ୍ଥ୍ୟ ପ୍ରତି ଏହି ସାମଗ୍ରିକ ଆଭିମୁଖ୍ୟ ଲୋକପ୍ରିୟତା ହାସଲ କରିଛି ଏବଂ ବର୍ତ୍ତମାନ ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ଏକୀକୃତ ହୋଇଛି। କ୍ରୀଡ଼ା ଓ ଫିଟନେସ୍। ସୁସ୍ଥ ଜୀବନଶୈଳୀ କେବଳ ଚିକିତ୍ସା ସେବା ନୁହେଁ, ଏହା ମଧ୍ୟ ସକ୍ରିୟ ରହିବା ବିଷୟରେ। କ୍ରୀଡ଼ା ଏକାଡେମୀ ଏକ ଭିତ୍ତିଭୂମି ବିକାଶ ମାଧ୍ୟମରେ ଓଡ଼ିଶା କ୍ରୀଡ଼ା ଓ ଫିଟନେସ୍କୁ ସକ୍ରିୟ ଭାବେ ପ୍ରୋତ୍ସାହିତ ମଧ୍ୟ କରିଛି। ସରକାରୀ ପଦକ୍ଷେପ ଅନେକ ନିଆଯାଇଛି। ଆସନ୍ତୁ ଦେଖିବା ସେମାନଙ୍କ ମଧ୍ୟରୁ କିଛି। ଓଡ଼ିଶା ସରକାର ଗରିବ ଲୋକଙ୍କ ପାଇଁ ମାଗଣା ସ୍ୱାସ୍ଥ୍ୟ ସେବା, ଟୀକାକରଣ ଅଭିଯାନ ଏବଂ ରୋଗ ନିରାକରଣ କାର୍ଯ୍ୟକ୍ରମ ସମେତ ଅନେକ ସ୍ୱାସ୍ଥ୍ୟ ପଦକ୍ଷେପ ଆରମ୍ଭ କରିଛନ୍ତି, ଯାହାଦ୍ୱାରା ସମଗ୍ର ଜନସାଧାରଣ ଉପକୃତ ହୋଇପାରିବେ। ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟ ଏବଂ ସାମଗ୍ରିକ ସୁସ୍ଥତା ଅଭ୍ୟାସ ଦ୍ୱାରା ବିଶ୍ୱରୁ ସ୍ୱାସ୍ଥ୍ୟ ପର୍ଯ୍ୟଟକକୁ ଆକର୍ଷିତ କରିଛି। ପର୍ଯ୍ୟଟକମାନେ ଓଡ଼ିଶାରେ ଶାନ୍ତି ଅନୁଭବ କରିବା ସହ ସେମାନଙ୍କ ସ୍ୱାସ୍ଥ୍ୟକୁ ପୁନରୁଦ୍ଧାର କରିବାକୁ ଆସନ୍ତି। ସମ୍ମୁଖୀନ ହେଉଥିବା ଚ୍ୟାଲେଞ୍ଜ କ'ଣ ରହିଛି?
ପ୍ରଗତି ସତ୍ତ୍ୱେ ଓଡ଼ିଶା ଅନ୍ୟ ରାଜ୍ୟ ଭଳି ଆହ୍ୱାନର ସମ୍ମୁଖୀନ ହେଉଛି। ଏଥିରେ ସ୍ୱାସ୍ଥ୍ୟ ସେବା ଉପଲବ୍ଧତାରେ ଅସମାନତା ଦୂର କରିବା, ସଂକ୍ରାମକ ରୋଗ ପରିଚାଳନା ଓ ସ୍ୱାସ୍ଥ୍ୟ ସେବାର ଗୁଣବତ୍ତା ଆଦି ମାନେ ଅନ୍ତର୍ଭୁକ୍ତ। ଗୋଷ୍ଠୀ ନିୟୋଜନ ସୁସ୍ଥ ଓଡ଼ିଶା ଅଭିଯାନକୁ ବଜାୟ ରଖିବାରେ ସାମୂହିକ ସମ୍ପୃକ୍ତି ଅତ୍ୟନ୍ତ ଜରୁରୀ। ସ୍ଥାନୀୟ ସମୁଦାୟମାନେ ସ୍ୱାସ୍ଥ୍ୟ ଅଭିଯାନ ଏବଂ କାର୍ଯ୍ୟକ୍ରମରେ ସକ୍ରିୟ ଭାବେ ଅଂଶଗ୍ରହଣ କରନ୍ତି, ଯାହା ସେମାନଙ୍କୁ ଅଧିକ ପ୍ରଭାବଶାଳୀ କରିଥାଏ। ସ୍ଥାୟିତା ଏବଂ ପରିବେଶ ସ୍ୱାସ୍ଥ୍ୟ। ସାମଗ୍ରିକ କଲ୍ୟାଣ ପାଇଁ ଏକ ସୁସ୍ଥ ପରିବେଶ ଜରୁରୀ। ପ୍ରାକୃତିକ ସମ୍ପଦର ସୁରକ୍ଷା, ନାଗରିକଙ୍କ ପାଇଁ ସ୍ୱଚ୍ଛ ବାୟୁ ଓ ଜଳ ସୁନିଶ୍ଚିତ କରିବା ଓଡ଼ିଶା ପଦକ୍ଷେପ ମଧ୍ୟ ନେଇଛି। ତ ଏଠି ସମସ୍ତ ଜିନିଷ ଆଲୋଚନା କଲା ପରେ ଆମେ ଦେଖିବା, ସିଦ୍ଧାନ୍ତକୁ ଆସିବା ଯେ ଆଗକୁ ଯିବାର ବାଟ ଆମକୁ କ'ଣ ସବୁ ଖୋଜିବାକୁ ପଡ଼ିବ, ସେସବୁ ସମ୍ପର୍କରେ ଆଲୋଚନା କରିବା। ଆସନ୍ତୁ। ଭିଡ଼ିଓଟି ଅଧିକା ବଡ଼ ହେଇଯାଉଛି, ଚିନ୍ତା କରନ୍ତୁ ନାହିଁ। ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଯେତିକି ଚାହିଁବେ ସେତିକି କରିପାରିବେ। ତ ସୁସ୍ଥ ଓଡ଼ିଶା ଅଭିମୁଖେ ଯାତ୍ରା ଜାରି ରହିଛି, କିନ୍ତୁ ସ୍ୱାସ୍ଥ୍ୟ ସେବାରେ ଉନ୍ନତି ଆଣିବା, ସୁସ୍ଥତାକୁ ପ୍ରୋତ୍ସାହିତ କରିବା ଏବଂ ପ୍ରଯୁକ୍ତି ବିଦ୍ୟାକୁ ଗ୍ରହଣ କରିବା ଦିଗରେ ରାଜ୍ୟ ଉଲ୍ଲେଖନୀୟ ଅଗ୍ରଗତି କରିଛି। ନିରନ୍ତର ପ୍ରୟାସ ଓ ସ୍ୱାସ୍ଥ୍ୟ ପ୍ରତି ଦୃଢ଼ ପ୍ରତିବଦ୍ଧତା ବଳରେ ଓଡ଼ିଶା ଦେଶ ପାଇଁ ଉଦାହରଣ ସୃଷ୍ଟି କରୁଛି। ତେଣୁ ଏହାପରେ ଏଇ ତ ହେଲା ଟପିକ୍ ରହିଲା। ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ଆଉ କିଛି ନୂଆ ଜିନିଷ, ତ ଆପଣ ଦେଖିପାରିବେ ଯେ ବାରମ୍ବାର ପଚରାଯାଉଥିବା ପ୍ରଶ୍ନ ମାଧ୍ୟମରେ ଆଲୋଚନା କରିବା ଏଠି କେତେ ଗୁଡ଼ିଏ। ଓଡ଼ିଶା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ କିପରି ଉନ୍ନତି ଆଣିଛି? ଆପଣଙ୍କୁ କହିଲି, ସ୍ୱାସ୍ଥ୍ୟକେନ୍ଦ୍ର ସବୁ ପ୍ରତିଷ୍ଠା କରାଯାଇଛି। ଓଡ଼ିଶାର ସ୍ୱାସ୍ଥ୍ୟ ସେବା ବ୍ୟବସ୍ଥାରେ ପାରମ୍ପରିକ ଔଷଧର ଭୂମିକା କ'ଣ? ଆୟୁର୍ବେଦ ଭଳି ପାରମ୍ପରିକ ଚିକିତ୍ସା ପଦ୍ଧତିକୁ ସ୍ୱାସ୍ଥ୍ୟସେବା ଅନ୍ତର୍ଭୁକ୍ତ କରାଯାଇ ସାମଗ୍ରିକ ସ୍ୱାସ୍ଥ୍ୟସେବା ବିକଳ୍ପ ପ୍ରଦାନ କରାଯାଇଛି। ଖାଲି ଯେ ଏଲୋପାଥିକ୍ ମେଡ଼ିସିନ କରାଯାଇ ନାହିଁ, ଆ ଦ୍ୱାରା ଆୟୁର୍ବେଦକୁ ମଧ୍ୟ ଯୋଡ଼ାଯାଇଛି। ଆପଣ ଦେଖିଥିବେ, ଆୟୁଷ ଡକ୍ଟର ମଧ୍ୟ ଅଛନ୍ତି ଲୋକାଲ ଗଭର୍ଣ୍ଣମେଣ୍ଟରେ, ଲୋକାଲ ହସ୍ପିଟାଲରେ ମଧ୍ୟ। ସ୍ୱାସ୍ଥ୍ୟକୁ ପ୍ରୋତ୍ସାହିତ କରିବା ପାଇଁ ଓଡ଼ିଶା ସରକାର କ'ଣ ପଦକ୍ଷେପ ଗ୍ରହଣ କରିଛନ୍ତି? ମାଗଣା ସ୍ୱାସ୍ଥ୍ୟ ସେବା, ଟୀକାକରଣ ଅଭିଯାନ, ରୋଗ ନିରାକରଣ କାର୍ଯ୍ୟକ୍ରମ ଇତ୍ୟାଦି କରିଛନ୍ତି ସବୁ। ଓଡ଼ିଶାର ସ୍ୱାସ୍ଥ୍ୟ କାର୍ଯ୍ୟକ୍ରମରେ ଗୋଷ୍ଠୀ ନିୟୋଜନ କାହିଁକି ଗୁରୁତ୍ୱପୂର୍ଣ୍ଣ? ନା, ଗୋଷ୍ଠୀ ସମ୍ପୃକ୍ତି ସୁନିଶ୍ଚିତ କରେ ଯେ ସ୍ୱାସ୍ଥ୍ୟ ଅଭିଯାନ ଏବଂ କାର୍ଯ୍ୟକ୍ରମ ଗୁଡ଼ିକ ଅଧିକ ପ୍ରଭାବଶାଳୀ ଏବଂ ବ୍ୟାପକ ଦର୍ଶକଙ୍କ ନିକଟରେ ପହଞ୍ଚାଇଥାଏ। ତ ଆଡ଼ଭର୍ଟାଇଜମେଣ୍ଟ ଜରୁରୀ ମଧ୍ୟ। ପରିବେଶ ସ୍ୱାସ୍ଥ୍ୟ ସମସ୍ୟାର ସମାଧାନ ଓଡ଼ିଶା କିପରି କରୁଛି? ପ୍ରାକୃତିକ ସମ୍ପତ୍ତିର ସୁରକ୍ଷା କରୁଛି। ନାଗରିକ ପାଇଁ ସ୍ୱଚ୍ଛ ବାୟୁ ଏବଂ ଜଳ ସୁନିଶ୍ଚିତ କରିବା ସହିତ ରାଜ୍ୟ ସରକାର ପଦକ୍ଷେପ ନେଉଛନ୍ତି। ଶେଷରେ ସୁସ୍ଥ ରାଜ୍ୟ ହେବା ଦିଗରେ ଓଡ଼ିଶାର ଯାତ୍ରା ପ୍ରଶଂସନୀୟ। ସ୍ୱାସ୍ଥ୍ୟ ସେବା ଭିତ୍ତିଭୂମି, ପୁଷ୍ଟି ସାଧନ, ଶିକ୍ଷା ଓ ଗୋଷ୍ଠୀ ନିୟୋଜନକୁ ଦୃଷ୍ଟିରେ ରଖି ଓଡ଼ିଶା କେବଳ ନିଜ ନାଗରିକଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିନାହିଁ, ବରଂ ଅନ୍ୟ କ୍ଷେତ୍ର ପାଇଁ ମଧ୍ୟ ଉଦାହରଣ ସୃଷ୍ଟି କରୁଛି। ସ୍ୱାସ୍ଥ୍ୟ ଓ ସୁସ୍ଥତା ପ୍ରତି ଦୃଢ଼ ପ୍ରତିବଦ୍ଧତା ଯୋଗୁଁ ଓଡ଼ିଶାର ଭବିଷ୍ୟତ ପୂର୍ବାପେକ୍ଷା ଉଜ୍ଜଳ ଦେଖାଯାଉଛି। ନିଶ୍ଚିତ ଭାବରେ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଟପିକ୍ ମାଧ୍ୟମରେ ମୁଁ ଆପଣଙ୍କୁ ପଏଣ୍ଟ ୱାଇଜ୍ ଦେଇଛି, ଆପଣ ଚିନ୍ତା କରିବେ ଏବଂ ତାକୁ କମ୍ ବେଶୀ ଆପଣ କରିପାରିବେ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ଆହୁରି ଏକ ସୁନ୍ଦର ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।